ସତ୍ୟ ଯୁଗରେ ଭଗବାନ ହେଲେ ବାମନାବତାର। ବଳି ଯଜ୍ଞ ଦ୍ୱାରକୁ ଭିକ୍ଷା ମାଗିବା ପାଇଁ ଗଲେ। ତିନି ପାଦ ଭିକ୍ଷା ମାଗିବା ପାଇଁ ଯାଇ ପହଞ୍ଚିଲେ, ଯାଉଛନ୍ତି ବଳି ରାଜାଙ୍କର ଯଜ୍ଞସ୍ଥଳକୁ। ରାଜଦାଣ୍ଡରେ ଯାଉଛନ୍ତି ବାମନ ନାରାୟଣ ଠୁକୁ ଠୁକୁ ପାଦ ପକେଇ ପକେଇ। ଏ ବାମନ ଗୋସାଇଙ୍କର ଉଚ୍ଚତା ଥିଲା କେତେ? 52 ଆଙ୍ଗୁଳ। ହଁ, ଏ 52 ଆଙ୍ଗୁଳ ଉଚ୍ଚତା ବିଶିଷ୍ଟ ବାମନ ନାରାୟଣ ଯେତେବେଳେ ବଳି ରାଜାଙ୍କର ରାଜଦାଣ୍ଡରେ ଠୁକୁ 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 ହେଇକି ଚାଲି ଚାଲି ଯାଉଛନ୍ତି ନା, ଏ ବଳି ରାଜ୍ୟର ସମସ୍ତ ଯୁବତୀମାନେ ବାମନ ଗୋସାଇଙ୍କର ରୂପ ସୌନ୍ଦର୍ଯ୍ୟରେ ଆକର୍ଷିତ ହେଲେ। କହିଲେ, ଆହା, କେଡ଼େ ସୁନ୍ଦର ରୂପକାନ୍ତିର ଏ ଗୁଲୁଗୁଲିଆ ଛୁଆ ମ, ଠୁକୁ ଠୁକୁ ପାଦ ପକେଇକି ଆସୁଛି। ଆଉ ମାଟା ଏଡ଼େ ଚଣ୍ଡାଳୁଣୀ, ଏଡ଼େ ଅବିବେକୀ, ଏଡ଼େ ବକଟେ ଛୁଆକୁ ଭିକ୍ଷା ମାଗିବା ପାଇଁ ପଠେଇ ଦେଇଛି। ଏଭଳିଆ ସୁନ୍ଦରିଆ ଛୁଆଟା ଆସନ୍ତା କି, ମୋ କୋଳରେ ଟିକେ ବସନ୍ତା କି, ମୁଁ ତାକୁ ଟିକେ କ୍ଷୀରପାନ କରାନ୍ତି, ମୋ ଘରେ ଘଡ଼ିଏ ଦଣ୍ଡିଏ ରୁହନ୍ତା କି, ଟିକେ ଭଲକରି ନୟନ ଭରିକି ମୁଁ ତାକୁ ଦେଖନ୍ତି। ଆଜ୍ଞା, ବାମନଙ୍କର ରୂପ ଥିଲା କୋଟି କନ୍ଦର୍ପ ଜିଣା ରୂପ। ଆଜ୍ଞା, ଏତିକି ବେଳର ଘଟଣା କ'ଣ ହେଇଛି ଆଜ୍ଞା? ଦ୍ୱିତଳ ଅଟ୍ଟାଳିକା ଉପରେ ବସିଛନ୍ତି ବଳି ରାଜାଙ୍କର ରାଜକନ୍ୟା ରତ୍ନମାଳା। ସଖୀମାନଙ୍କ ଗହଣରେ ବସିଛନ୍ତି। ନଜର ପଡ଼ିଗଲା ରାଜଦାଣ୍ଡରେ ଠୁକୁଠୁକୁ ହେଇ ଚାଲୁଥିବା ବାମନ ଗୋସାଇଙ୍କ ଉପରେ। ସମସ୍ତେ ତ ତାଙ୍କ ରୂପ ସୌନ୍ଦର୍ଯ୍ୟରେ ଆକୃଷ୍ଟ ହେଇଛନ୍ତି, ରତ୍ନମାଳା ବା କ'ଣ ବାଦ ପଡ଼ନ୍ତେ? ରତ୍ନମାଳା ମଧ୍ୟ ଏ ବାମନ ଗୋସାଇଙ୍କର ରୂପ ସୌନ୍ଦର୍ଯ୍ୟରେ ଆକର୍ଷିତା ହୋଇ ମନେ ମନେ ଚିନ୍ତା କଲେ, ହେ ଭଗବାନ, ଏଭଳିଆ ସୁନ୍ଦର ପୁଅ କ'ଣ ସଂସାରରେ କେହି ମା ଜନ୍ମ ଦେଇପାରେ? ଯଦି ପ୍ରଭୁ ମୋ କୋଳରେ ଇଏ ଏମିତି ଗୋଟେ ସୁନ୍ଦରିଆ ସନ୍ତାନଟେ ଦିଅନ୍ତ ନା, ମୁଁ ତାକୁ କୋଳରେ କ୍ଷୀରପାନ କରାନ୍ତି। ଦ୍ୟୁତଳ ଅଟାଳି ପରେ ଥାଇ ରାଜ ବାଳା ହେ,
ଦ୍ୱିତଳ ଅଟାଳି ପରେ ଥାଇ ରାଜବାଳା,
ବାମନଙ୍କ ରୂପ ଯହୁଁ ସ୍ୱନେତ୍ରେ ଦେଖିଲା,
ଚାହିଁ ହୋଇ ମନ ଲୋଭା, ଚାହିଁ ହୋଇ ମନ ଲୋଭା।
ପୁତ୍ର ରୂପେ ପାଇ ବାକୁ ବଳିଲା ସରଧା,
ଚାହିଁ ହୋଇ ମନ ଲୋଭା, ଚାହିଁ ହୋଇ ମନ ଲୋଭା।
ଏ ରତ୍ନମାଳା ମନେ ମନେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି ମାନସିକ କଲା, ହେ ପ୍ରଭୁ, ଏଇଭଳି ଗୁଲୁଗୁଲିଆ ଛୁଆଟେ ଯଦି ମୋ କୋଳରେ ପୁତ୍ର ହିସାବରେ ଦିଅନ୍ତ ନା, ମୁଁ ତାକୁ ଟିକେ ସ୍ତନ୍ୟପାନ କରେଇ ଗେଲ କରନ୍ତି, ଆନନ୍ଦ ହୁଅନ୍ତି। ବାମନ ଗୋସାଇଁ ଇଏ ରତ୍ନମାଳାର ଅନ୍ତର ବାସନା ଜାଣିପାରିଲେ। କହିଲେ, ଲୋ ରତ୍ନମାଳା, ତୋ ଇଚ୍ଛା ନିଶ୍ଚୟ ପୂରଣ କରିବି ମୁଁ, କିନ୍ତୁ ଏ ଜନ୍ମରେ ନୁହେଁ, ଆସନ୍ତା ଜନ୍ମରେ। ଆଜ୍ଞା, ବାମନ ଯାଇକି ପହଞ୍ଚିଗଲେ ବଳି ରାଜଦ୍ୱାରରେ। ଯଜ୍ଞ ଚାଲିଛି, ଯଜ୍ଞସ୍ଥଳରେ ବ୍ରାହ୍ମଣମାନେ ଦାନ ନେଲେଣି। ବଳିରାଜା ଦେଖିଦେଲେ ବାମନ ନାରାୟଣଙ୍କୁ, ବ୍ରାହ୍ମଣ ଗୋସାଇକି ପାଛୋଟି ନେଲେ। କହିଲେ, କୁହନ୍ତୁ କ'ଣ ଆପଣଙ୍କର ଅଭିଳାଷ ଅଛି? ବାମନ ନାରାୟଣ ତିନି ପାଦ ଭୂମି ମାଗିଲେ। ଠିକ ଅଛି, ସତ୍ୟସନ୍ଧ ବଳିରାଜା ଦାନୀ ସଂସାରରେ କିଏ କିଏ ଆଜ୍ଞା? ବଳିରାଜା ହେଉଛନ୍ତି ମହାଦାନୀ। ସତ୍ୟବଦ୍ଧ ହୋଇଥିବାରୁ ତିନି ପାଦ ଭୂମି ଦାନ କଲେ। ଦୁଇ ପାଦର ସର୍ବସ୍ୱ ଦେଇସାରିଲା ପରେ ଯେତେବେଳେ ତୃତୀୟ ପାଦକୁ ମହାଶୂନ୍ୟକୁ ବିସ୍ତାର କଲେ, ବଳିରାଜା ଆତ୍ମସମର୍ପଣ କରି ମଥା ପାତିଦେଲେ ଏବଂ ବାମନ ଗୋସାଇଁ ତାକୁ ପାତାଳରେ ଚାପିଦେଲେ। ଦ୍ୱିତଳ ଅଟ୍ଟାଳିକା ଉପରେ ଯେତେବେଳେ ରତ୍ନମାଳା ଏକଥା ଦେଖିଲା, ନିଜ ବାପାକୁ ପାତାଳକୁ ଚାପିଲାଣି ଇଏ ବକଟେ ଛୁଆ, କ୍ରୋଧ ଜର୍ଜରିତ ହୋଇ କହିଲା, ହେ ଆରେ ଏଇଟା ଏଡ଼େ ଦୁଷ୍ଟ ପିଲାଟା, ହଁ ହେ ଭଗବାନ, ଆରେ ଏଡ଼େ ଦୁଷ୍ଟ ପିଲାକୁ ୟା ମା ଜନ୍ମ ଦେଇଛି, ଯଦି ଏଇଭଳିଆ ପୁଅ ମୋ କୋଳରେ ଥାନ୍ତା, ମୋ ପୁଅ ହେଇଥାନ୍ତା, ତାକୁ ମୁଁ ବିଷ ଦେଇକି ମାରିଦିଅନ୍ତି। ପ୍ରଭୁ ବାମନ ଗୋସାଇଁ କହିଲେ, ରତ୍ନମାଳା ଲୋ, ତଥାସ୍ତୁ, ଇଏ ଇଚ୍ଛା ବି ମୁଁ ତୋର ପୂରଣ କରିବି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଯୁଗ ଆସିଲା ଦ୍ୱାପର। ଦ୍ୱାପର ଯୁଗରେ ଭଗବାନ ହେଲେ କୃଷ୍ଣ ଏବଂ ଏଇ ସତ୍ୟ ଯୁଗର ରତ୍ନମାଳା ବଳି ଝୁଅ ଇଏ ହେଲା ଦ୍ୱାପର ଯୁଗରେ ପୁତନା କୃଷ୍ଣଙ୍କୁ କ୍ଷୀରପାନ କରିବା ଅବସରରେ ବିଷ ପିଆଇ ମାରିବାକୁ ଚେଷ୍ଟା କଲାବେଳେ ପ୍ରଭୁ ତାକୁ ବିଷ ସହିତ ତାର ପ୍ରାଣକୁ ନେଇଥିଲେ। ଏବଂ ଏଇ ପୁତନା ତ୍ରେତୟା ଯୁଗରେ ହେଇଥିଲା ତ୍ରିଜଟା। ଏଇ ତ୍ରିଜଟା ପ୍ରଭୁ ରାମଙ୍କର ଭକ୍ତ ହେଇ ସୀତାଙ୍କର ସେବା କରିଥିଲେ।